ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫକୁ। ମୋ ଚ୍ୟାନେଲକେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ଏଠି କେମିତି କ'ଣ ହେଉଛି ଶାଶୁଘରେ, ଆଉ କେମିତି କ'ଣ ନଣନ୍ଦ ଦୁଇ ଜଣ କୁମାର ପୂର୍ଣ୍ଣିମା ଓଷା କରିଛନ୍ତି। ଚାଲନ୍ତୁ, କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ଚାଲନ୍ତୁ ଏ ଗୋଟେ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ ଦେଉଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରି ଦେଉଛି, ବହୁତ ଲେଟ୍ରେ ପହଞ୍ଚୁଛି। ହଁ, ଆପଣ ଠିକ୍ ଭାବୁଥିବେ, କାହିଁକିନା ମୁଁ ଏତେ ଏତେ ମାନସିକ ଟେନସନ୍ ଟିକେ ଅଛି, ୱିଥ୍ କାମ ବି ବହୁତ, ଲୋକ ସଂଖ୍ୟା ବହୁତ, ସେଥିଲାଗି ମୁଁ ଆପଣଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି। ଘରେ ଥିଲି ସେଇଭଳିଆ, ଏଠିକି ଆସିଲେଣି 15 ଦିନ ହେଇଯିବ, ସେମିତି ଟାଇପ୍ର ହେଇପାରୁନି। ଯାହା ଯେମିତି ଯାହା ହଉ, ଭିଡ଼ିଓ ଦେଖିବେ ଆପଣ। ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଆମ ଭଉଣୀ ଆଉ ଆମ ଝିଅ ରାଧିକା କେମିତି କ'ଣ କୁମାର ପୂର୍ଣ୍ଣିମା କରିଥିଲେ। ଭିଡ଼ିଓ ତ ନାହିଁ, ଫଟୋ ଅଛି, ଦେଖିବେ। ଚାଲନ୍ତୁ ଏମିତି। ଆଉ ଆମ ଘରେ ବି ବହୁତ ଭିଡ଼ିଓ ବନେଇଥିଲି, ଆମ ଘର ଭିଡ଼ିଓ ୱିଥ୍ ଆଉ ଡେଲି ଲାଇଫ୍ରେ କ'ଣ କେମିତି କ'ଣ ଚାଲେ, ମୋ ମା ଦେହ କେମିତି, ଏମିତି ସବୁ ଥିଲା। ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଇନି, ତଥାପି ଦେଖନ୍ତୁ, ଆ ପରେ ପରେ ଏ ଭିଡ଼ିଓ ସବୁ ଆସିବ, ଦେଖନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଆଉ କୁମାର ପୂର୍ଣ୍ଣିମା ନଣନ୍ଦମାନେ କେମିତି ଆଜି କ'ଣ କରିବେ, ଚଉରା ସଜେଇଛନ୍ତି ଆଉ ଏମିତି। ଆଉ ଏଠି ତ ଆମର ମଣ୍ଡା ପିଠା ଫଣ୍ଡା ପିଠା ଭୋଗ ହୁଏ ନା, ଆମର ଚାନ୍ଦ ଚକୁଟା ଭୋଗ ହୁଏ, ଖଇ ଉକୁଡ଼ା ଆମର ନଈକି ଯାଆନ୍ତି ସେଇ ଟାଇପ୍ର। ଆଉ ଏମାନେ କ'ଣ ଏଠି ଆଙ୍କର କ'ଣ ପିଠା ହୁଏ, ପିଠା ସବୁ କରିକି ଆସିଲି। ବର୍ତ୍ତମାନ 5ଟା ବାଜିଗଲାଣି, ଅଳ୍ପ ଅଳ୍ପ ଖରା ଅଛି। ଆଉ ଚଉରା ସଜାସଜି ସରିଯାଇଛି, ଭୋଗରାଗ ହେବ। ଆଉ ରାତିକି ଲକ୍ଷ୍ମୀ ପୂଜା, ଆମର ଓଷା, ଲକ୍ଷ୍ମୀ ଓଷା, ଆଙ୍କ ଏଠି 3 ଦିନ ବସେ, ଏମିତି ଟାଇପ୍ର। ଚାଲନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ସମସ୍ତେ ଭାବୁଥିବେ ମୁଁ ଭିଡ଼ିଓଟାକୁ ଶେଷ କରୁନି, ଆଉ ଶେଷ ମାନେ ଲାଷ୍ଟରେ ମୁଁ କିଛି ଆପଣଙ୍କୁ ରିପ୍ଲାଏ ଦେଉନି, କାହିଁକିନା ମୋର କଣ୍ଟିନ୍ୟୁ ତ ଭିଡ଼ିଓ ତାପରୁ ତାପରେ ଅଛି, ମୁଁ ସେଥିଲାଗି ଆଉ ଆପଣଙ୍କୁ ଶେଷ କରିକି ଦେଇପାରୁନାହିଁ ଭିଡ଼ିଓ, ଏମିତି ଟାଇପ୍ର। ଆଉ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଲାଗିଲା ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା, ଏମିତି ଟାଇପ୍ର। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଆସନ୍ତୁ ଦେଖିବେ। 5 ଦିନ ଲକ୍ଷ୍ମୀ ପୂଜା ହୁଏ, ଏଥର କ'ଣ 3 ଦିନ ବସୁଛି। ଏମିତି ଭଲ ଲାଗେ। ମୁଁ ତ ବାହାଘର 6 ବର୍ଷ ହେଇଯିବ, ମୁଁ ଦେଖୁଛି, ଭଲ ଲାଗେ ଏଠି ଲକ୍ଷ୍ମୀ ପୂଜା। ଏମିତି ଟାଇପ୍ର ମେଲୋଡ଼ି ହୁଏ ଗୋଟେ ରାତି, ତା ପରଦିନ ତାଙ୍କର ଠାକୁର ଭସାଣି ହେଇଯାଏ। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ବହୁତ ପୁରୁଣା ଭିଡ଼ିଓ ବି ଅଛି, ଆମ ଘରର ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଇପାରିନି, ଆପଣ ଟିକେ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଏମିତି ଟାଇପ୍ର। ଆଉ ସବୁ କଥା ତ ସମସ୍ତଙ୍କର କହିହେବନି, ତଥାପି ଚାଲନ୍ତୁ ଦେଖନ୍ତୁ। ତାପରେ ତାପରେ ଆପଣ ନିଶ୍ଚିତ ଜାଣିପାରିବେ କ'ଣ ପାଇଁ ଭିଡ଼ିଓ ଦେବାର ଲେଟ୍ ହେଉଛି, କ'ଣ ପାଇଁ ସବୁ ଇଏ ହେଉଛି, ସେ ଟାଇପ୍ର। ଆଉ ଚାଲନ୍ତୁ ଦେଖନ୍ତୁ, ଜାଣିପାରିବେ। ଆଉ
ଆମକୁ କିଛି ଦବନି, ଖାଇବିନି, ଦେଖିବ ତ ଆଦୌ ନଷ୍ଟ ହଉଛି।
ଚାନ୍ଦ ପୂଜା ସରିଗଲା।
କଣ ସେଟା?
ବାବା ନା ବାପା, ସବୁ ଏମିତି ଖୋଲନ୍ତିନି ବାପା।
ର ନାଇଟ୍ ଫଟୋ।
ପୂର୍ଣ୍ଣ ଫୋନ କର।
କୋଉ ଢିଲା ଭଲ ଲାଗୁନି।
ନା, ଡ୍ରେସଟା କିନ୍ତୁ ବଢିଆ ଦେଖାଯାଉଛି ମସ୍ତ। ତାଙ୍କ ସ୍ୱାମୀ ଟିକେ ଅନା ଲୋ, ସ୍ୱାମୀ ଅନା।
ଭିଡିଓ କରୁଛନ୍ତି।
ହଁ, ମୋର ଫଟୋ ଭଲ ଆସେ ନା ମୋବାଇଲଟା କଣ? ଆଉ ସତ କଥା, ଆଉ କୁଆଁର ପୁନେଇ ତାଙ୍କ ଲାଗି ଆଉ ତାଙ୍କର ଗୋଟେ ଇଏ
ମତେ ଉଠେଇବୁନି କେବେ?
ବଢିଆ। ତମ ଦି ଜଣ ଡ୍ରେସ ଦି ଜଣ ସାଙ୍ଗ ହେଇକି ଟିକେ ଠିଆ ହୁଅ ଲୋ। ର ବାପା, ଟିକେ ପାଟି କହନା, ଅପା ହରିଆ ଟିକେ ଓଷା।
କଣ ହେଲା, କଣ ହେଲା?
ଗେଲ କର।
ବଜା ବାଡା ବାଡା ବାଡା।